ଓଡ଼ିଶାରେ ଆଜି 2752 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1708 କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ 1044 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 423 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 247, ଯାଜପୁରରୁ 217, ଗଞ୍ଜାମରୁ 212, ରାୟଗଡ଼ାରୁ 177, କୋରାପୁଟରୁ 174, ପୁରୀରୁ 144, ମୟୂରଭଞ୍ଜରୁ 137, ବାଲେଶ୍ୱରରୁ 129, ମାଲକାନଗିରିରୁ 101 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,231ରେ ପହଞ୍ଚିଛି। ବର୍ତ୍ତମାନର ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଆଜି 2752 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, 1708 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 423 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 247, ଗଞ୍ଜାମରୁ 212 ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,231ରେ ପହଞ୍ଚିଛି। ଲଗାତାର ଭାବରେ ଟେଷ୍ଟିଂ ବଢ଼ୁଛି, ସେହି ଅନୁପାତରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଦ୍ରୁତ ଗତିରେ ଖୋର୍ଦ୍ଧାରୁ ଅନେକ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ଏବଂ ପୂର୍ବରେ ମଧ୍ୟ ଆମେ ଦେଖିଥିଲେ ଯେ ବିଏମ୍ସି ପକ୍ଷରୁ ଲଗାତାର ଭାବରେ ପ୍ରେସମିଟ୍ରେ ଏହି ସୂଚନା ଦିଆଯାଉଥିଲା, ଯେହେତୁ ଖୋର୍ଦ୍ଧା ଜିଲ୍ଲା ଏକ ଭାଷ୍ଟ ଏରିଆ, ସେଥିପାଇଁ ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ସେ ସ୍ଥାନରେ ମଧ୍ୟ ଟେଷ୍ଟିଂ ସଂଖ୍ୟା ବଢ଼ିବା କାରଣରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏ ଭିତରେ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଲଗାତାର ଭାବରେ ଲୋକାଲ କେସ୍ ବଢ଼ିବାରେ ଲାଗିଛି। ଗତକାଲି ଆମେ ଦେଖିଥିଲେ ଯେ କଟକରେ ହାଏଷ୍ଟ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ପୁଣି ଥରେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 423 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରେ 247, ଯାଜପୁରରେ 217, ଗଞ୍ଜାମରେ 212 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏସବୁ ଜିଲ୍ଲାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,000 ଅତିକ୍ରମ କରିସାରିଛି।